ଆସନ୍ତା 26 ତାରିଖ ଦିନ ଭଦ୍ରକ ସହର ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଦ୍ ମିଲାଦୁନ୍ ନବୀ ବା ମହାପୁରୁଷ ମହମ୍ମଦଙ୍କର ଜନ୍ମତିଥି ପାଳନ କରାଯିବ। ଏହି ଅବସରରେ ମୁଁ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ, ଭଦ୍ରକ ଜିଲ୍ଲା ପୋଲିସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଏବଂ ଶୁଭକାମନା ଦେଉଛି। ମୁଁ ଜଣାଇବାକୁ ଚାହୁଁଛି, ଏ ପର୍ବଟି ଯେପରି ଆନନ୍ଦ ଉଲ୍ଲାସର ସହ ପାଳନ କରାଯିବ, ସେ ଦୃଷ୍ଟିରୁ ଆମେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛୁ। ତେଣୁ ସମସ୍ତଙ୍କ ଅନୁରୋଧ ରହିବ, ଆଇନ କାନୁନ ପରିସର ମଧ୍ୟରେ ରହି ସମସ୍ତେ ଏ ପର୍ବଟିକୁ ପାଳନ କରନ୍ତୁ। ଏଥିରେ ପାଖାପାଖି ଆମର 100 ପାଖାପାଖି ଆମର ଜୁଲୁସ ବା କାଫଲା ବାହାରୁଛି। ସମସ୍ତେ ବହୁତ ଶୃଙ୍ଖଳିତ ଭାବରେ ଆଗରୁ ନିଅନ୍ତି ଏବଂ ଆମକୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ବିଶେଷତଃ ମୁଁ 14 ମହଲାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଆଗରୁ ସେମାନେ ପୋଲିସ ପ୍ରଶାସନକୁ ବହୁତ ସାହାଯ୍ୟ କରିଛନ୍ତି। ଏଥର ମଧ୍ୟ ମୁଁ ଆଶା କରୁଛି ସେମିତି ସାହାଯ୍ୟ କରିବେ। ମୁଁ ପ୍ରଥମରୁ କହି ରଖୁଛି, ଆମର ଏଇ ଯେଉଁ ଜୁଲୁସ ବା କାଫଲା ପ୍ରୋସେସନ୍ ବାହାରେ, ସେଥିରେ ପୋଲିସ ତରଫରୁ ଗୋଟେ ପରମିସନ୍ ଦିଆଯାଏ, ରୁଟ୍ ପରମିସନ୍। ସେଥିରେ IIC, DSP ଅର୍ SDPO କିମ୍ବା ସିଟି DSP ଏମାନେ ଦିଅନ୍ତି। ଭଦ୍ରକ ସହର ପାଇଁ ଆମର ପୁରୁଣା ବଜାର IIC ଏବଂ ଟାଉନ୍ IIC ଏମାନେ ରେକମେଣ୍ଡ କରିବେ ଏବଂ ତାଙ୍କ ରେକମେଣ୍ଡ ଅନୁସାରେ ସିଟି DSP ଏ ରୁଟ୍ ପରମିସନ୍ ଦେବେ। ସାଉଣ୍ଡ ପରମିସନ୍ ପାଇଁ ସେମାନେ ସବ୍ କଲେକ୍ଟରଙ୍କୁ ଆପ୍ଲାଏ କରିବେ ଏବଂ ପ୍ରପର ପରମିସନ୍ ନେଲା ପରେ ସାଉଣ୍ଡ ସିଷ୍ଟମ୍ କାଢ଼ିବେ। ଏଥିରେ ଆଉ ଗୋଟେ ଜିନିଷ ମୁଁ ଜଣାଇବାକୁ ଚାହୁଁଛି, ସାଉଣ୍ଡ ସିଷ୍ଟମ୍ ବଜାଇଲା ବେଳେ ସେମାନେ କୌଣସି ପ୍ରକାର ଉତ୍ତେଜକ ଗୀତ ଦେବେ ନାହିଁ ବା ବଜାଇବେ ନାହିଁ କିମ୍ବା କୌଣସି ପ୍ରକାର ଆପତ୍ତିଜନକ ସ୍ଲୋଗାନ ମଧ୍ୟ ଦେବେ ନାହିଁ, ଯେଉଁଟାକି ଭଦ୍ରକରେ ବର୍ତ୍ତମାନ ବହୁତ ବଡ଼ ଭଲ ମାହୋଲ ଅଛି। ଭଦ୍ରକ ଗୋଟେ ଭାଇଚାରାର ସହର। କେବେ କୌଣସି ପ୍ରକାର ଗଣ୍ଡଗୋଳ ବା ଝମେଲା ଆମେ ଏଇଭଳିଆ ପର୍ବ ପାଳନରେ ଆମେ ଦେଖୁନୁ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଯେମିତି ସେଇ ଭାଇଚାରାକୁ ଅକ୍ଷୁଣ୍ଣ ରଖିବେ। ଆଉ ଏଇ ଯେଉଁ କଣ୍ଡିସନ୍ ଯେଉଁମାନେ ଭାୟୋଲେସନ୍ କରିବେ, ସେମାନଙ୍କ ଏଗେନଷ୍ଟରେ ଆମର ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଆମେ ତାଙ୍କର ଡିଜେ ସିଜ୍ କରିବୁ ବା ଯେଉଁ ମାଇକ୍ ସାଉଣ୍ଡ ପ୍ରୋସେସନ୍ ଆଣିଥିବେ କିମ୍ବା ମାଇକ୍ ସିଷ୍ଟମ୍ ଆଣିଥିବେ, ସେଗୁଡ଼ା ମଧ୍ୟ ସିଜ୍ ହେବ। ଏବଂ ଯେଉଁମାନେ ଏଭଳି କାର୍ଯ୍ୟ କରୁଥିବେ ବା ବିଶୃଙ୍ଖଳା କରୁଥିବେ, ସେମାନଙ୍କ ଏଗେନଷ୍ଟରେ ଆମେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ପୋଲିସ ପରିବାର ତରଫରୁ ବା ଜିଲ୍ଲା ପୋଲିସ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଶୁଭକାମନା ଦେଉଛି। ଆଶା କରୁଛି ଆସନ୍ତା 26 ତାରିଖ ଏଇ ପର୍ବଟି ଯେଉଁ ପାଳନ ହେଉଛି, ଏହା ଖୁବ୍ ଭଲରେ ପାଳନ ହେବ, ଶାନ୍ତି ଶୃଙ୍ଖଳା ସହିତ ପାଳନ ହେବ। ଧନ୍ୟବାଦ।